ଦଳ ଏଇଟା ତ ସାରା ଓଡ଼ିଶା ଜାଣିସାରିଲେଣି ଯେ କିଭଳି ଭାବରେ ଚାଲିଛି। ନବୀନ ପଟ୍ଟନାୟକ ପଛରେ ପାଣ୍ଡିଆନ ଗୋଡ଼େଇଛି କ'ଣ ପାଇଁ? କ'ଣ ସ୍ୱାର୍ଥ ଅଛି ତାର? କେବଳ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ନା ଅନ୍ୟ କିଛି ଅଛି? ଏଇଟା ବର୍ତ୍ତମାନ ବିଶ୍ଳେଷଣ କରିବା ଦରକାର। ସେ କାହାକୁ ପଚାରୁନି ପାଣ୍ଡିଆନ। ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ରାଜା ସ୍ୱାଇଁ ଭଳିଆ ଲୋକ, ଯିଏକି ଦଳର ଅବଦାନ ବହୁତ ବିଜୁ ଜନତା ଦଳ ପାଇଁ, ତାଙ୍କୁ ଏଭଳିଆ ବ୍ୟବହାର କରିବାଟା କେହି ହଜମ କରିପାରୁନାହାନ୍ତି। କିନ୍ତୁ ଆମେ ଶୁଣୁଛୁ ଯେ ତାଙ୍କ ଭାଇ ଆସିଥିଲେ ନବୀନ ପଟ୍ଟନାୟକର, ପାଣ୍ଡିଆନକୁ ଗାଳି କରିକି ଯାଇଛନ୍ତି, କହିଛନ୍ତି ଯେ ନାଇଁ, ଯାହା ହେବ ଆମେ ବୁଝିବୁ, ତମେ କିଏ ସେ ବୋଲି ପଚାରିଛନ୍ତି। କିନ୍ତୁ ସତ ମିଛ ତ ସେ ଭିତରେ କଥା ଆମେ ଜାଣିନୁ, ବିଜୁ ଜନତା ଦଳ କଥା ସିଏ ଜାଣିଛନ୍ତି। କିନ୍ତୁ ଯାହା ଚାଲିଛି କେବଳ ଗୋଟିଏ କଥା ପାଇଁ ମୁଁ ଯାହା ଭାବୁଛି ଆଉ ଲୋକେ ଯାହା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଟଙ୍କାଟା ଅଛି ପାର୍ଟି ଫଣ୍ଡ, ସେ ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନର ନଜର। ୟାଙ୍କର ଦେହ ଖରାପ ହେଲେ କ'ଣ ହେଲେ କାହାକୁ କାହିଁକି ଜଣେଇବେନି? କାରଣ କ'ଣ? ଏଥିପାଇଁ ଜଣାଉନାହାନ୍ତି ଯେ ଏଇଟା ଆସିକିରି ଗହଳି କଲେ କାଳେ କିଏ ନବୀନ ପଟ୍ଟନାୟକର ଆଉ ଥରେ କ୍ଲୋଜ୍ ହେଇଯିବ, ମୁଁ କାଳେ ସେଇଠୁ ବାଦ ପଡ଼ିଯିବି କି? ସେଥିପାଇଁ ଯେଉଁମାନେ ବି ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନବୀନ ନିବାସଠୁ ଦୂରେଇ ରଖିକିରି ପାଣ୍ଡିଆନ କେବଳ ବୁଝୁଛନ୍ତି। ଆଉ କେତେବେଳେ କ'ଣ ହେବ ନବୀନ ପଟ୍ଟନାୟକର କେହି କହିପାରିବେନି। ଯାହା ସାଧାରଣରେ ଆଲୋଚନା ଯେ ପଇସା ପାଇଁ, ଏ ବିଜୁ ଜନତା ଦଳର ଫଣ୍ଡଟା ପାଇଁ ନବୀନ ପଟ୍ଟନାୟକର କେତେବେଳେ ଜୀବନଟା କିଏ ନେଇଯିବ ସେ କଥା ମଧ୍ୟ କେହି କହିପାରିବେନି। ଭାବୁଛୁ, ସମସ୍ତେ ଭାବୁଛନ୍ତି, ସାରା ଓଡ଼ିଶା ଭାବୁଛି। ନଥିଲେ ପାଣ୍ଡିଆନର ସ୍ୱାର୍ଥ କ'ଣ ଅଛି? ସେ ଜଣେ IAS officer ଥିଲା, ରିଜାଇନ୍ କଲା। ତା ସ୍ତ୍ରୀ ଜଣେ IAS officer ଥିଲେ, ରିଜାଇନ୍ କଲେ। ଯେଉଁଠିକି ରାଜ୍ୟବାସୀ ତାଙ୍କୁ ଗ୍ରହଣ କରୁନାହାନ୍ତି, ବିଜୁ ଜନତା ଦଳର କେହି ଗ୍ରହଣ କରୁନାହାନ୍ତି, ଇଏ ଜବରଦସ୍ତି ନବୀନ ପଟ୍ଟନାୟକକୁ ଭିଡ଼ି ଧରିକିରି ସେଇଠି ରହିବାର କାରଣ କ'ଣ? ଏହା ହିଁ କାରଣ, ଆଉ କିଛି ନାହିଁ। 1000 କୋଟି ଉପରେ ଅଛି ନା, ଯାହା କହୁଛନ୍ତି ସମସ୍ତେ, ତାଙ୍କ ଆକାଉଣ୍ଟରେ 1000 କୋଟି ଉପରେ ଅଛି। ସେ ଟଙ୍କାଟା ଉପରେ ସମସ୍ତଙ୍କ ନଜର। ନବୀନ ପଟ୍ଟନାୟକ ଯଦି ଦାୟିତ୍ୱ ଦେଇଦେବେ ତାକୁ, ପାଣ୍ଡିଆନକୁ କି ତା ସ୍ତ୍ରୀକି, ସେ ଟଙ୍କାର ମାଲିକ ସିଏ ହେଇଗଲେ ନା। ଲାଗିଛନ୍ତି ଗୋଟେ ଗୋଟେ ଗ୍ରୁପ ଯଦି ନ କରିବେ, ଦୁଇ ଚାରି ଜଣଙ୍କୁ ନ ଧରିବେ, ସେ କେମିତି କରିବେ? ଚାଲିବ କେମିତି? ତାଙ୍କୁ ସେଠି ଏଣ୍ଟ୍ରି ତ ଦରକାର ନା। ସେ ତ ଏକୁଟିଆ ଏଣ୍ଟ୍ରି କରିପାରିବେନି, ଆଗକୁ ପଛକୁ ଦୁଇ ଚାରି ଜଣ ଦରକାର। ସେ ଦୁଇ ଚାରି ଜଣଙ୍କୁ ଧରିକି ସେ ଚାଲିଛନ୍ତି, ଚାଲିବେ ମଧ୍ୟ।
ମୁଁ ଆପଣଙ୍କୁ ଆଜି କାରଣ ମଧ୍ୟ ସେୟାର କରିବାକୁ ଚାହୁଁଛି। ସାରା ଓଡ଼ିଶାରେ ଯୋଉ ଲଘୁ ଖଣିଜ ଉଦ୍ୟୋଗର ଟର୍ଣ୍ଣଓଭର ଥିଲା ପ୍ରାୟ 1600 କୋଟି, ଆଜି କମି ପହଞ୍ଚିଛି 650 କୋଟିରେ। ଯେଉଁଥିପାଇଁ ଗୋଟେ ବଡ ଲବି, ଯୋଉଟା ଏଇ ଯୋଉ ଚୋରି, ମ୍ୟାସିଭ ଚୋରି, ମୁଁ ଜାଣେ ନା ଆପଣମାନେ କେତେ ତା ଭିତରେ ପଶିଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ କୋଉଠି ମୋରମ ଚୋରି, କୋଉଠି ନଦୀ ପଠାରୁ ଚୋରି, କୋଉଠି ରାସ୍ତାରୁ ଚୋରି। ଯେତେବେଳେ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି, ଆଜି ଗୋଟେ ଲବି ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପମ୍ପ କରିଛି ଯେ ବିଜୁ ଜନତା ଦଳକୁ କେମିତି ବଦନାମ କରିବ। ଆପଣ ଭାବିଲେ, ବିଜୁ ଜନତା ଦଳର ଚାରି ଜଣ ବରିଷ୍ଠ ନେତୃତ୍ୱ, ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଯିଏ ଆମର ବରିଷ୍ଠ ଉପସଭାପତି, ହେଡକ୍ୱାର୍ଟରର ଦାୟିତ୍ୱରେ, ଅନେକ ଥର ମନ୍ତ୍ରୀର ଦାୟିତ୍ୱରେ, ବଡ ଭାଇ ଦେବୀ ପ୍ରସାଦ ମିଶ୍ର, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ସଞ୍ଜୟ ଦାସ ବର୍ମା, ଯୋଉମାନେ ଦି ଜଣ ଯାକ ପିଏସସି ର ସଦସ୍ୟ ବିଜୁ ଜନତା ଦଳର, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏ ନିଜେ ଜଣେ ଦଳର ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ ଦଳର, ଚାରି ଜଣ ପାଞ୍ଚ ଜଣ ବସିଲେ। ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି? ଆପଣଙ୍କୁ ଏତେ ପୋଡୁଛି କାହିଁକି? କଣ ଅସୁବିଧା ହେଇଯାଉଛି ଆଜ୍ଞା? ହଠାତ୍ କିନି ଆପଣଙ୍କର ଦେହରେ ନିଆଁ ଲାଗି ଯାଉଛି। ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ। ଆପଣଙ୍କୁ ଯଦି ପୋଡିବ, ଆମେ ଆପଣଙ୍କ ଦିଗରେ ଯିବୁ ନାହିଁ। ଆପଣ ଜାଣିଲେ ଯେ ଯେତେବେଳେ ଭିଡିଓ ରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାହାରୁଛନ୍ତି, ତାଙ୍କ ହାତ ଧରିଛନ୍ତି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ। ରାଜନୀତିରୁ ଆଜି ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଖରୁ ସନ୍ନ୍ୟାସ ନେଇନାହାନ୍ତି। ଯଦି ସେ ତାଙ୍କୁ ଧରିକିରି ଆସିଲେ, କାହିଁ ଆପଣଙ୍କର ପଡୁଛି? ଏମିତି କଣ ଲାଗିଛି ଯେ ଆପଣଙ୍କର ପଡି ଯାଉଛି ସବୁ? ଆଉ ଆମେ ବି ଦେଖୁଛୁ, ଅନେକ ଲୋକ ବିଭିନ୍ନ ଜାଗାରେ ଡିସ୍କସନ କରୁଛନ୍ତି, ଲାଗି ପଡିଛନ୍ତି କଥା ହେଇକିରି ଡାଇଲଗ ମାରିବା ପାଇଁ। ଆପଣଙ୍କୁ ଉତ୍ତର ଦବ ବିଜୁ ଜନତା ଦଳ କାହିଁକି? ମୋ ଘରେ ମୁଁ କଣ କଲି, ଏ ଉତ୍ତର କିଛି ଅବାଞ୍ଛନୀୟ ଲୋକଙ୍କୁ ମୁଁ ଦେବି କାହିଁକି? ଇଏ ଦବାର ଉତ୍ତର ମତେ ଆପଣ ବାଧ୍ୟ କରିବେ? ବିଜୁ ଜନତା ଦଳ ଗୋଟେ ସଫଳ ରାଜନୈତିକ ଦଳ। ଆଉ ଆପଣମାନଙ୍କ ମାଧ୍ୟମରେ ଏ ଯୋଉମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ମେସେଜ ଷ୍ଟ୍ରେଟ ଆଣ୍ଡ କ୍ଲିୟର। ଆମେ କଣ କଲୁ? ଆମେ ଯୋଉଟା ଭଲ ଦଳ ପାଇଁ ଆମେ ସେ ଦିଗ ନଉଛୁ। ଆପଣଙ୍କୁ ଯଦି ଏଇଟା ଫୋଡି ହେଇଯାଉଛି, ସେଇଟା ଫୋଡି ହଉ, we don't care. ଲୋକେ ତାକୁ ଭଲ ପାଉଛନ୍ତି, ଲୋକେ ତାଙ୍କ ସାଙ୍ଗରେ ଅଛନ୍ତି। କାହିଁ ଏଇ ଯୋଉ ନିନ୍ଦୁକ ବସୁଛନ୍ତି, ଯାହାର ଛାତି ଫାଟି ଯାଉଛି 3 ଦିନ ହେଲା, ଏବେ ବନ୍ୟା ପରିସ୍ଥିତି, ଲୋକେ ଆପଣଙ୍କ ଗଣମାଧ୍ୟମରେ କହୁଛନ୍ତି କଣ ନା 3 ଦିନ ହେଲା ଆମେ ଖାଇବାକୁ ପାଉନୁ। କାହିଁ ତା ଉପରେ ତ ଗୋଟେ ଟିପ୍ପଣୀ ଏଇ ଅବାଞ୍ଛନୀୟ ଲୋକଙ୍କ ଠାରୁ ଆମେ କୋଉଠି ତ ଶୁଣିଲୁ ନାହିଁ, ଆମେ କେବେ ତ ଶୁଣିଲୁ ନାହିଁ। କିଛି ନେତା ତ ଦଳ ସାଙ୍ଗରେ ଦଗାବାଜି କରିକିରି ଯିଏ ବର୍ତ୍ତମାନ କର୍ଣ୍ଣର ଅଛନ୍ତି, ତାଙ୍କର ଦି ଚାରିଟା ସମର୍ଥକକୁ ନେଇକିରି ମୁଁ ଦେଖୁଛି ଗୋଟେ ଦିନ ହେଲାଣି, ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବତଉଛନ୍ତି କଣ ନା ବିଜୁ ଜନତା ଦଳ ଦୋହଲି ଗଲା। ଆପଣମାନଙ୍କ ଭଳିଆ ଅବାଞ୍ଛନୀୟ ଲୋକ କହିଲେ ବିଜୁ ଜନତା ଦଳ, ଯାହାକି ଓଡିଶା ଲୋକଙ୍କର ବଳ, ସେ ଦୋହଲି ଯିବ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିକୁ ଆଜି ପରିସ୍ଥିତିରେ ଡାଇରେକ୍ଟ କୌଣସି ବିଧାୟକଙ୍କର ଷ୍ଟେଟମେଣ୍ଟ ଯୋଗୁ ଆକ୍ଷେପ କରୁନାହିଁ, କିନ୍ତୁ ଏଇଟା ସତ ନା ନାହିଁ? ପ୍ରତ୍ୟେକ ଦିନ ଆପଣ ଯେତେବେଳେ ପେପର ନଉଟଉଛନ୍ତି, ଗୋଟେ ଗୋଟେ ଧର୍ଷଣର ଖବର ଆପଣ ପାଉଛନ୍ତି କି ନାହିଁ? ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡରର ଖବର ଆପଣ ପାଉଛନ୍ତି କି ନାହିଁ? ଏଇଟା ବିଜୁ ଜନତା ଦଳର ପ୍ରେସ କନଫରେନ୍ସ ହଲରେ ଆମେ କହୁନାହୁଁ, ଆପଣଙ୍କର ଗଣମାଧ୍ୟମ କହୁଛି ନା ନାହିଁ? କେତେ ଥର ଏଇ ଯୋଉ ନେତା ଚର୍ଚ୍ଚା କରୁଛନ୍ତି ତାକୁ ମୋର କହିବାର ଅଛି, ବିଜୁ ଜନତା ଦଳ ଭିତରେ କଣ ହେଲା କଣ ନାହିଁ, ଯଦି ସରୋଜ ପାଢୀ ବ୍ୟକ୍ତିଗତ କ୍ୟାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର, ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ। କିନ୍ତୁ ଏ ଟାଇପର ଡେରୋଗେଟରୀ ମନ୍ତବ୍ୟ କାହିଁକି? ଭି କାର୍ତ୍ତିକେୟନ ପାଣ୍ଡିଆନ ଗଲେ ଭଲ ହେଲା, ଯିବେ, ଉତ୍ତର କାହାକୁ ଦବୁ ଆମେ? ସୁଜାତା ମ୍ୟାଡାମଙ୍କ ସାଙ୍ଗରେ ହସ୍ପିଟାଲରେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଉପରେ ଚର୍ଚ୍ଚା ହଉଛି। ଆପଣ ସମସ୍ତଙ୍କର ସମ୍ ଅଲ୍ଟିମେଟ ସାଙ୍ଗରେ ସମ୍ପର୍କ ଅଛି, ଆପଣ ମାଗନ୍ତୁ ସିସିଟିଭି କ୍ୟାମେରା। ଯଦି ଚର୍ଚ୍ଚା ହେଇଥିବ, ମୁଁ ତ ନିଜେ କହିବି ରାଜନୀତି ଛାଡି ଚାଲିଯିବି। ପଚାରନ୍ତୁ ଆପଣ ଥରେ, ସେଠି ଜଣଙ୍କର ଦେହ ଖରାପ, ଆପଣମାନେ ତାଙ୍କୁ ରାଜନୀତିରେ ପାରୁନାହାନ୍ତି, ଆପଣମାନେ ତାଙ୍କର ଗଭର୍ଣ୍ଣାନ୍ସରେ ଆପଣ ତାଙ୍କୁ ଜିତି ପାରୁନାହାନ୍ତି, ଆପଣ ତାଙ୍କୁ ଶିକାର କରିବାକୁ ଯାଇକିରି କେତେବେଳେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ତୀର ମାରିଦେବେ, କେତେବେଳେ ସୁଜାତା କାର୍ତ୍ତିକେୟନକୁ ତୀର ମାରିଦେବେ, କଣ ପାଇଁ? କାହିଁକି? ଯୋଉ ଜାଗାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିଷ୍ପତ୍ତିକୁ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳିବ, ମନେ ରଖିଥାନ୍ତୁ। ଆଜି ପୁଣି ଆପଣଙ୍କ ସାଙ୍ଗରେ କହୁଛି, ଲୋକେ ଜାଣିଲେଣି ବିଗତ ବର୍ଷେ କି 14 ମାସ ହେଲାଣି କି ଅବସ୍ଥା ଅଛି, ଆମେ ଭଲ ଭାବେ ଜାଣିଛୁ। 27 ଆରମ୍ଭ ହବ ପଞ୍ଚାୟତ, ଆମେ ଜିତିବୁ, 29ରେ ପୁଣି ଥରେ ଆସିବୁ।